ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ସୁକା ଖଡ଼ଖଡ଼ ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼, ଆରେ ସୁକା ଖଡ଼ଖଡ଼ ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼ ଲଡ଼। ଏଇ ଗୋଟେ କି ଡିଜେ ବଜେଇକି ଆଇଲାଣି। ଏ ମୋ କାନ କଣ ହେଇଗଲା ଲୋ। ଏ ପ୍ରଭୁ, ଏ ଇଏ କଣ? ଏ ଡିଜେ ବାଜା ଉପରେ କିଛି କଟକଣା ନାହିଁ। ଏ କବାଟ ଝରକା ବନ୍ଦ କରେ ରେ। ଏ ଏ ଲୋ ବାବା ଲୋ।
ଧନ ଧରେଇ ଦେଲୁ ମତେ ଦେଶୀ ଗିଲାସ, ରସବତୀ ବିଲାସ, ଏ ରସବତୀ ବିଲାସ।
ଏ ଏଇ ରସବତୀ ବିଲାସ, ଏଇ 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 ଏଇ, ସେ କବାଟ ଝରକା ବନ୍ଦ କରେ।
ଆଉ କଣ ମାରୁଛ କଣ?
ଇଏ ଡିଜେ ବାଜା ମୋର କାନ କଣ ସବୁ କଣ। ଓ ହୋ ହୋ, ମୋ ଛାତି କଣ ହେଇଯାଉଛି ଲୋ ବାବା, ମୋ କାନଗିରି ଫାଟିଗଲା ନା କଣ? ଓ ହୋ ହୋ,
ଇଏ ଡିଜେ ତାଳେ ତାଳେ ମୋ ଗୋଡ଼ ଉଠି ଯାଉଛି, ଇଏ କହୁଛନ୍ତି ୟାଙ୍କ କାନ ଫାଟି ଯାଉଛି, ଝରକା କବାଟ ବନ୍ଦ କର।
ବେ ବନ୍ଦ କର ବେ, ତୋର ଡିଜେ ତାର ଗୋଡ ଉଠୁଛି କଣ? ମୁଁ ପୁରା ଉପରକୁ ଉଠିଯିବି କି କଣ? ବେ ବକୁନ୍ଦା, ସେ କବାଟ ଝରକା ବନ୍ଦ କରବେ, ମୋ ଛାତି କଣ ହେଇଯାଉଛି, ମୋ କାନଗିରି ଫାଟିଯିବ, ତାକୁ ବନ୍ଦ କରବେ।
ଲୋ, ଝରକା କବାଟ ଯୋଉ ବନ୍ଦ କରିବାକୁ କହୁଛ, ଯାଉନ ସେ ଡିଜେ ବାଜାକୁ ବନ୍ଦ କରିବ।
ରେ ସିଏ ରାସ୍ତାରେ ଡିଜେ ବଜେଇକି ଯାଉଛନ୍ତି, ମୋ ଘରର କାନ୍ଥ ଦୁଲୁକୁଛି, ଘର ଭିତରେ ଅଛି, ମୋ ଛାତି କଣ ହେଇଯାଉଛି।
ହୁଁ,
ତୁ କହୁଛୁ ମୁଁ ତାଙ୍କ ପାଖକୁ ଯିବି, ମୁଁ ମରିବି ନା କଣ?
ଖାଲି ମରି ଯାଉଛ କାହିଁକି?
ଆଉ ଶବ୍ଦ ପ୍ରଦୂଷଣ ଯାହା କରୁଛନ୍ତି, ମୋ ଛାତିରେ ଫୁଲ କଲିଜାଟା ବାହାରି ଆସିଲାଣି ନା କଣ?
ତମକୁ ଭଲ ଲାଗୁନି ନା? ହୋ, କେଡ଼େ ସୁନ୍ଦର ବାଜା କହିଲ।
ନାଇଁ, ବିକଟାଳ ଶବ୍ଦ ପାଇଁ କେତେ ଜୀବନ ଅକାଳରେ ଝଡ଼ି ଯାଉଛି, ସେଥିପ୍ରତି କାହାର ନିଗା ନାହିଁ।
ତୁମେ ନହେଲେ ଚାଲିଛ ସେଇ ଯୋଉ ବାଥରୁମରେ କବାଟ କିଳିକି ରହିବ ଚାଲିଛ।
ଇଏ କି ପ୍ରକାର ଅତ୍ୟାଚାର, କି ପ୍ରକାର ମନମୁଖୀ, ଇଏ ଅକାଳରେ ମଣିଷ ମରିଯିବ।
ମରିଯାଉଛି ଖାଲି ନା। ବର୍ତ୍ତମାନ ଡିଜେର ଯୋଉ ଭଳିଆ ଚାହିଦା, ବର୍ତ୍ତମାନ ବାହାଘର ବ୍ରତଘର ଏକୋଇଶିଆ ପର୍ଯ୍ୟନ୍ତ ଡିଜେରେ ବର୍ତ୍ତମାନ କି ଚାହିଦା।
ଡିଜେ ବିନା ଯେମିତି କନ୍ୟା ବେଦୀରୁ ଉଠିକି ପଳଉଛି।
ତୁମେ ଜାଣିନ, ଡିଜେ ବିନା ଏବେ ସବୁ ଅଧୁରା।
ହଁ, ସେମିତି ଭାବିକି ତ ଏବେ ଭୟଙ୍କର ପରିସ୍ଥିତି ସୃଷ୍ଟି କଲାଣି ଡିଜେ ବାଜା। ଛି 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 ଛି, ଏଇ ଆମ ସମୟରେ ତ ଗୋଟେ ଦିଟା ଚୁଙ୍ଗା ବାନ୍ଧିଦେଲେ କେତେ ଆନନ୍ଦ, ଇଏ ଡିଜେ ବାଜା ଦେଖାଉଛନ୍ତି।
ଇଏ ଗୋଟେ ଦିଟା ଚୁଙ୍ଗାରେ କ'ଣ ହବ ହୋ? ତମେ ଜାଣିଛ ନା ଆମ ସେଇ ଯୋଉ ଡିଜେ ଗାଡ଼ିରେ କେତେ କେତେଟା ସାଉଣ୍ଡ ବକ୍ସ ଥାଏ?
କେତେଟା?
12ଟା କି 14ଟା ସାଉଣ୍ଡ ବକ୍ସ, ଆଉ ପୁରା ଖଞ୍ଜା ହେଇଥିବ, ଆଉ ଯୋଉ ପାତୁ ପାତୁ ଲାଇଟ୍ ଏମିତି ଏମିତି ଘୁରି ଯାଉଥିବ ଯୋଉଟା, ହଁ, ସେ ଲାଇଟ୍ ସବୁ ବନ୍ଧା ହେଇଥିବ।
ହାଁ,
ପୁରା ଗୋଟେ ମ୍ୟୁଜିକ ପ୍ରୋଗ୍ରାମ ପାଇଁ ଗୋଟେ ପୁରା ଷ୍ଟେଜ ସେ ଗାଡ଼ିରେ ହେଇଛି।
ସତେ ନା?
ଆଉ ଜାଣିପାରୁନ ନା କେମିତି ୟୁନିକ୍ ସାଉଣ୍ଡ ବାହାରୁଛି, ସେଇଥିରୁ ଜାଣିପାରୁନ ନା?
ଏ ଲୋକଗୁଡ଼ାକର ଦେହ ଖରାପ ହେଇଯିବ ରେ। କାହାର ବ୍ଲଡ ପ୍ରେସର ବାହାରି ପଡ଼ିବ, କାହାର ହାର୍ଟ ବାହାରି ପଡ଼ିବ, କାହାର କାନ ଗିରି ଫାଟିକି ଇଏ ଯୋଉ ତାକୁ ଆଉ ଶୁଭିବନି, ବଧିରା ହେଇଯିବ ରେ।
ହଁ, ତୁମେ ଡାକ୍ତର ତ ସବୁ ଜାଣି ପକେଇଛ। ଆଉ
କଣ ମୁଁ ଡାକ୍ତର? ଏଇଥିପାଇଁ ଡିଜେ ବାଜାକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି।
ହଁ, ଜିଲ୍ଲା ପ୍ରଶାସନ ତ କେହି ବନ୍ଦ କରୁନାହାନ୍ତି, ତୁମେ ଯାହା ଖାଲି ଘର ଭିତରେ ବସିକି ବନ୍ଦ କର ଡିଜେ ବାଜା, ବନ୍ଦ କର କବାଟ ଝରକା ବନ୍ଦ କର।
ମୁଁ ନିରୁପାୟ, ମୁଁ ପାରୁନାହିଁ ବୋଲି ଝରକା କବାଟ ବନ୍ଦ କରିଦେବା ପାଇଁ କହୁଛି।
ମୋଟେ ମତେ କିଛି କୁହନି, ମୋ ନାଚ ବନ୍ଦ କରିଦେଲ ତମେ।
ଆଚ୍ଛା, ମତେ କହିଲୁ, ଏମିତିଆ ମନମୁଖୀ ବିକଟାଳ ସାଉଣ୍ଡ କରିବା ପାଇଁ କିଛି ନିୟମ ଅଛି ନା କଣ?
ହଁ, ତମେ ପୁରା ନିଜେ କହୁଛ ମନମୁଖୀ, ଆଉ ପୁଣି ନିୟମ ଅଛି ନା କଣ ପଚାରୁଛ କଣ?
ଆଉ ଏଟା ପରା ମନମୁଖୀ ନୁହେଁ କି?
ହଁ, ମନମୁଖୀ ନୁହେଁ, ପୁରା ମନମୁଖୀ।
ହଁ
ତମେ ଆଗ ଜାଣିଥାଅ, ସେ ଯୋଉ ଗାଡ଼ିରେ ଡିଜେ ଯାଉନି କି, ସେ ଗାଡ଼ି ସ୍ଥାନୀୟ ଆରଟିଓ ପାଖରେ ଆଗ ମାନେ ପରମିସନ ଆଣିବା କଥା।
ହଁ ହଁ, ପରମିସନ ଫରମିସନ କିଛି ରହୁନାହାନ୍ତି।
ଏ ଦେଖୁଛ, ସେ ଗାଡ଼ିର ଓସାର ଚେଞ୍ଜ କରିଦଉଛନ୍ତି, ତା ଲମ୍ବ ଚେଞ୍ଜ କରିଦଉଛନ୍ତି, ତା ଢାଞ୍ଚା ଚେଞ୍ଜ କରିଦଉଛନ୍ତି, ସେଥିପାଇଁ ପରମିସନ ନଉନାହାନ୍ତି।
ତା ମାନେ ଏତେ ଯୋଉ ଡିଜେ ଗାଡି ବାହାରିଛି, ଇଏ କାହାରି ପରମିସନ ନାହିଁ।
କାହାର ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଇଏ ଡିଜେ ଗାଡ଼ି ପାଇଁ କେହି ଆବେଦନ କରିନାହାନ୍ତି।
କଣ ସହର ସାରା ଶହ ଶହ ଡିଜେ ଗାଡି, ଇଏ କାହାରି ପରମିସନ ନାହିଁ?
ହଁ, ନାଇଁ,
ଆଉ ଇଏ ଗାଡ଼ିରେ ପରମିସନ କଥା ଯିଏ ମାନୁନାହିଁ, ମୁଁ ତାକୁ ଶବ୍ଦ କଟକଣା କଥା କଣ କହିବି?
ଇଏ ଶବ୍ଦ ପ୍ରଦୂଷଣ ପାଇଁ ନିୟମ ଥିଲେ ବି ପୁଲିସର ସେମିତି ତ କିଛି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନାହିଁ ନା।
ହଁ, ନାଇଁ, ଆଉ ଇଏ ଅକାଳର ଜୀବନ ଗୁଡାକ ଖାଲି ଚାଲିଯିବ ଆଉ କଣ।
ନାଇଁ, କୋଉଠି କୁହନି ଯା ଡିଜେ ପାଇଁ ଜୀବନ ଚାଲି ଯାଉଛି।
ବେ ତୁ କଣ ଜାଣିଛୁ ବେ, ଏ ଡିଜେ ଶବ୍ଦର ପ୍ରଭାବ ଏତେ ସାଂଘାତିକ ଯେ ଗଲା ସପ୍ତାହରେ ଜଗତସିଂହପୁର ଜଣଙ୍କର ପ୍ରାଣ ଚାଲିଗଲା। ପାରାଦୀପ ପାଟକୁରାରେ କିଛି ଲୋକ ଅସୁସ୍ଥ ହେଇ ପଡ଼ିଲେ।
କଣ ଏଇ ଡିଜେ ଶବ୍ଦ ପାଇଁ?
ହଁ, ଆରେ ଏଇ ଡିଜେ ଶବ୍ଦ ପାଇଁ ଗଣେଶ ଭସାଣିଲେ ହଠାତ୍ ଜଣଙ୍କର ହାର୍ଟ ଆଟାକ ବାହାରିଲା, ଅଳ୍ପ ସମୟରେ ସିଏ ସଫା।
ତାହେଲେ ଏତେ ଲୋକଙ୍କ ଜୀବନ ଯିବା ପରେ ବି କାର୍ଯ୍ୟାନୁଷ୍ଠାନ କିଛି ନାହିଁ।
ଏ ଡିଜେ ବାଜା କ'ଣ ସମସ୍ତଙ୍କୁ ଶୁଭୁଛି, ପ୍ରଶାସନକୁ ଶୁଭୁ ନାହିଁ?
ଆରେ, ଜୀବନ ନଉଛି ଡିଜେ ଗର୍ଜନ, କଟକଣା ନାହିଁ କାହାର। ସାଇଲେନ୍ସର ଜୋରରେ ବି ଶବ୍ଦ ପ୍ରଦୂଷଣ କରୁଛନ୍ତି ଯିଏ ଯାହାର। ଫିଟନେସ୍ ନାହିଁ, ଅନୁମତି ନାହିଁ, ଡିଜେରେ କମ୍ପୁଛି ସହର। ପ୍ରଶାସନ ଯଦି ନୀରବ ରହିବ, ପକେଇବ କିଏ ପାର?
ତମେ ଯାଉନ ପ୍ରଶାସନ ପାଖରେ କମ୍ପ୍ଲେନ କରିବ, ସିଏ ଦେଖିବେ, ଖବର ରଖିବେ ନଜର।